ମାଛ ଫାଛ କିଛି ପଡ଼ିବେନି, ତମେ ଖାଲିଟାରେ ଟାଇମ୍ ୱେଷ୍ଟ କରୁଛ।
ଟାଇମ୍ ୱେଷ୍ଟ ନୁହଁ, ଏଇଟା ଟାଇମ୍ର ଇନଭେଷ୍ଟମେଣ୍ଟ।
ମାଛ ଫାଛ ତ କିଛି ପଡ଼ୁନାହାନ୍ତି, ଆଉ ଯଦି ବି ପଡ଼ିବେ ସେଇ 2ଟା କି 3ଟା ପଡ଼ିବେ, ଆଉ ସେଇଟା କ'ଣ ଆମ ଘର ପାଇଁ ସଫିସିଏଣ୍ଟ ହେବ? ଆମେ ତ ମାର୍କେଟ ଯାଇ କିଣି ଆଣିଲେ ବଢ଼ିଆ ହୁଅନ୍ତା। ଟଙ୍କା ଦିଅ ଆଉ ଯେତେ ଫିସ୍ ଦରକାର ନେଇ ଆସ। ତମ ମୁଣ୍ଡରେ ଜମା ବି ବୁଦ୍ଧି ନାହିଁ। ଜେଜେବାପା, ଆ କର, ମୁଁ ତମକୁ ଖୁଆଇ ଦଉଛି। ହଉ ଠିକ ଅଛି, ତମେ ନ ଖାଅ। ଏଗୁଡ଼ା କାଇଁ ଆଣିଥିଲ ଯେ? ଜେଜେବାପା, ଆ କର, ଏଟା ଭାରି ଟେଷ୍ଟି।
ପଡ଼ିଲା। କହିଲା କ'ଣ ନା ବେକାରଟାରେ ଟାଇମ୍ ୱେଷ୍ଟ କରୁଛ, ମୋ ମୁଣ୍ଡରେ କୁଆଡ଼େ ବୁଦ୍ଧି ନାହିଁ। ଦେଖ ଏଇଟା ତାହେଲେ କ'ଣ? ଆରେ ଇଏ କ'ଣ? ତୁ ନିଲାରୁ କାହିଁକି ଯାଇଥିଲୁ? ଉଠ ଉଠ ଉଠ, କ'ଣ ହେଲା?
ଜେଜେବାପା ସରି, ମୋର ଭୁଲ ହେଇଯାଇଛି, ମୋର ସେଟା ପାଟିରୁ ବାହାରିଗଲା। ମୁଁ ଏମିତି ଆଉ କେବେ ବି କହିବିନି ଜେଜେବାପା।
ହଉ ହଉ ହେଲା, ମତେ କହିଲୁ ଚଳିଯିବ, ହେଲେ ମନେ ରଖିଥା ଆଉ କାହାକୁ କେବେ କହିବୁନି, କାହିଁକି ନା ପାଟିରୁ ବାହାରିଥିବା କଥା ଆଉ ବନ୍ଧୁକରୁ ବାହାରିଥିବା ଗୁଳି କେବେ ଆଉ ପଛକୁ ଫେରେନି, ହେଲା? ସେଥିରେ ଅନ୍ୟ ଜଣେ ଆଘାତ ପାଏ। ତୁ ତ ଆମର ଗୁଡ୍ ବୟ, ତୁ କାହିଁ ଏମିତି କହିବୁ? ଏମିତି କହିବୁ କାହିଁକି? ଆଉ ପରେ ନିଜକୁ ନିଜେ କଷ୍ଟ କାହିଁକି ଦେବୁ? ଚାଲ ଗୁଡ୍ ବୟ, ଏବେ ଆମେ ଭଲି ଖେଳିବାକୁ ଯିବା।